ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଏ କାଳିଆ ଯୋଜନାକୁ ନେଇ ଏବେ ବଡ଼ ପରିବର୍ତ୍ତନ ଆସିଛି କିମ୍ବା ଖୁସି ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣଙ୍କର ଡକୁମେଣ୍ଟ ଏପର୍ଯ୍ୟନ୍ତ ବି ପେଣ୍ଡିଂ ଦେଖାଉଛି, ତ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଏବଂ କ'ଣ କଲେ ଏହି ପ୍ରୋବ୍ଲେମ୍ ସଲ୍ଭ ହେବ, ତାହା ମୁଁ ଆଜିକାର ଭିଡ଼ିଓରେ ଜଣାଇଦେବି ଏବଂ କ'ଣ ସେହି ଖୁସି ଖବର ମଧ୍ୟ ତାହା ମଧ୍ୟ ଆଜିକାର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆଜିକାର ଭିଡ଼ିଓରେ ଜଣାଇଦେବି। ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ନୂଆ ଖୁସି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଆପଣମାନେ ତ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଗଲେ ଆପଣ ଏଥିରେ ହେଲ୍ପଲାଇନ୍ ନମ୍ବର ଶୋ ହେଉନଥିଲା, ତ ଏହା ଏବେ ଶୋ ହୋଇଯାଇଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଯାହା ଏବେ ଏହି ନମ୍ବରରେ ବହୁତ ଶୀଘ୍ର ଏହି ନମ୍ବର ଆକ୍ଟିଭ୍ ହୋଇଯିବ ବୋଲି ଯାହା ସୂଚନା ମିଳୁଛି। ଏମିତିରେ ଆପଣ ଏଥିରେ କଣ୍ଟାକ୍ଟ କରି ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ, ଯାହାକି ଅଫିସିଆଲ ୱେବସାଇଟ୍ରେ ଗଲେ ଆପଣ ମଧ୍ୟ ଅନଲାଇନ୍ ଗ୍ରାଇଭାନ୍ସ ଫର୍ମକୁ ଫିଲ୍ଅପ୍ କରି ଆପଣ ବିଭିନ୍ନ ପ୍ରକାର ଅଭିଯୋଗ କିମ୍ବା କମ୍ପ୍ଲେନ୍ କରିପାରିବେ। ତ ସବୁଠୁ ବଡ଼ କଥା ହେଲା, ଏହି କଷ୍ଟମର କେୟାର ନମ୍ବର ବାହାରି ଆସିଛି। ତ ଭାଇମାନେ, ଏହା ବେଳେ ବେଳେ ଶୋ କିମ୍ବା ଆସୁନି ଏହି ହେଲ୍ପଲାଇନ୍ ନମ୍ବର। ଏମିତିରେ ଆପଣମାନେ ଜାଣିଥିବେ, ଏବେ ସରକାରଙ୍କ ଏହି କାଳିଆ ଯୋଜନାରେ ଅନେକ ଚାଷୀଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଲାଣି, ଯାହା ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ, ଯାହା ସେମାନେ ଏହି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଲେଣି। ଏବଂ ଯଦି ଆପଣଙ୍କ ଡକୁମେଣ୍ଟ ଏପର୍ଯ୍ୟନ୍ତ ଏପ୍ରୁଭ୍ ହୋଇନି, ତ ଆପଣ ଡକୁମେଣ୍ଟରେ କିଛି ଭୁଲ ଥିବ କିମ୍ବା ଆପଣ ଏଥିରେ ଯୋଗ୍ୟ ଚାଷୀ ହୋଇନଥିବେ କିମ୍ବା ଏହି ଫେବୃଆରୀ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏହା ଫେବୃଆରୀ କିମ୍ବା ଫେବୃଆରୀ ସୁଦ୍ଧା ସମସ୍ତ ଯାଞ୍ଚ ପରୀକ୍ଷା ସରିବ ବୋଲି ଯାହା ଘୋଷଣା କରିଛନ୍ତି। ତ ଯଦି ଏହି ମାସ ଶେଷ ସୁଦ୍ଧା ଆପଣଙ୍କର ଡକୁମେଣ୍ଟ ପେଣ୍ଡିଂ ଥିବ, ତାହେଲେ ଆପଣ ଏଥିରେ ଅଯୋଗ୍ୟ ଚାଷୀ ବୋଲି ଆପଣ ମନେ କରିବେ। ଆଉ ମଧ୍ୟ ଏହି କାଳିଆ ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି ଟଙ୍କା ପାଇନାହାନ୍ତି ଆଉ ସେମାନେ ନୂଆ ଲିଷ୍ଟରେ ଯଦି ସେମାନଙ୍କର ନାମ ଥିବ ଏବଂ ତା ସାଙ୍ଗରେ ଏବେ ନୂଆ ଆବେଦନ କରିଥିବା ଚାଷୀଙ୍କର ଡକୁମେଣ୍ଟ ଯଦି ଏପ୍ରୁଭ୍ ହୋଇଯିବ ଫେବୃଆରୀ ସୁଦ୍ଧା, ସେମାନଙ୍କୁ ଟଙ୍କା ମିଳିବ। ତ ଏହା ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଯାହା ସୂଚନା ଆସୁଛି, କାରଣ ଏହା ଏବେ ଅଫିସିଆଲ ୱେବସାଇଟ୍ରେ ଏବେ କଷ୍ଟମର କେୟାର ନମ୍ବର ବି ଶୋ ହୋଇଗଲାଣି। ତ ଆପଣ ଏଥିରେ ବହୁତ ଶୀଘ୍ର ସେବା ପାଇବେ କିମ୍ବା ଟଙ୍କା ପାଇପାରିବେ। ତ ଏହା ସୂଚନା ମିଳୁଛି କି ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ।